ପିଲାକୁ ଆମ୍ବୁଲାନ୍ସ ଗାଡ଼ିରେ ଆଣିଲେ, ଡାକ୍ତରଠୁ ଗାଡ଼ିରେ ରହିଲା 3 ଘଣ୍ଟା ଯେ ନ ଗାଡ଼ି ନ ମିଳିଲା, ଖରାପ।
ଆମ୍ବୁଲାନ୍ସ ସାଜିଲା କାଳ। 108 ଆମ୍ବୁଲାନ୍ସ ଖରାପ ହୋଇଯିବାରୁ ଅଧା ବାଟରେ ଚାଲିଗଲା ରୋଗୀର ଜୀବନ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରୁ। ସୂଚନା ଅନୁସାରେ, ଗତକାଲି ଅପରାହ୍ନ 4 ଘଣ୍ଟା ସମୟରେ ଖଲିକୋଟ ବିରିପୁର ଅଞ୍ଚଳର ଶଙ୍କର ମହାରଣା ନିକଟସ୍ଥ ଏକ ଖେଳ ପଡ଼ିଆରେ କ୍ରିକେଟ ଖେଳ ଦେଖୁଥିବା ବେଳେ ତାଙ୍କର ପେଟକୁ ବଲ୍ ବାଜିଥିଲା। ଆଉ ଗୁରୁତର ଭାବେ ଶଙ୍କରଙ୍କୁ ପ୍ରଥମେ ବାଲୁଗାଁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ଖଲିକୋଟ ମେଡିକାଲକୁ ନେଇ ଆସିଥିଲେ ପରିବାର ଲୋକେ। ତେବେ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ଏମ୍କେସିଜି ସ୍ଥାନାନ୍ତର ଲାଗି ଡାକ୍ତର କହିଥିଲେ। 108 ଆମ୍ବୁଲାନ୍ସ ଯୋଗେ ରାତି ପ୍ରାୟ 11 ଘଣ୍ଟା ସମୟରେ ରୋଗୀଙ୍କୁ ନେଇ ଖଲିକୋଟରୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଅଭିମୁଖେ ସମ୍ପର୍କୀୟ ବାହାରିଥିଲେ। ଖଲିକୋଟରୁ ବାହାରି ଘାଟି ମଝିରେ 108 ଆମ୍ବୁଲାନ୍ସ ଖରାପ ହୋଇଯାଇଥିଲା। ଆଉ ଦୀର୍ଘ 3 ଘଣ୍ଟା ପରେ ଆଉ ଏକ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ରାତି 4ଟାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଶଙ୍କରଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଆମ୍ବୁଲାନ୍ସ ଖରାପ ହେବାରୁ ମେଡିକାଲରେ ପହଞ୍ଚିବାରେ ବିଳମ୍ବ ହେବାରୁ ରୋଗୀଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମୋ ପୁଅର କିଛି ନାହିଁ। ଗୋଟେ ପିଲାଟେ ବଲ୍, ସେ ଟ୍ୟୁସନ ଯାଉଥିଲା, ତା ବଲ୍ଟା ନେଇଗଲା। କହିଲା, ମୋ ବଲ୍ଟା ଦେଲୁ। କହିଲୁ ଗୁରୁ, ସେ ବଲ୍ଟା ନଗେଇଦେଲା। ନଗେଇଦେଲୁ, ଏଇଠି ବାଜିଲା। ପିଲା ଖାଇ ଯାଇଥିଲା 5ଟାରୁ। 5ଟାରୁ ଖାଇକି ଯାଇଥିଲା। ଖାଇକି ଯାଇଥିବାରୁ ପିଲା ହେଇ ବାନ୍ତି କଲା। ମା ଲୋକ ତ, ମୁଁ କହିଲି, କାହିଁ ଦୁଷ୍ଟ ହେଇ ଖେଳିବାକୁ ଗଲି ନା? ମୁଁ ଖେଳିନି। ଆଉ କହିଲେ, ମୋତେ ବଲ୍ ନଗେଇଛି। କହିଲି, ମୁଁ ସେଇଠି ଛୋଟିଆ ମେଡ଼ିକାଲଟେ ଗୋଟେ ଥିଲା, ଗାଉଁଲିଆ ମେଡ଼ିକାଲଟେ ସାରେ। ମୋ ପିଲାକୁ ଧରି ଗଲି ହେରି। ମୋ ପିଲାକୁ ଧରି ଗଲୁ ଗୁରୁ, ଗୋଟେ ତା ଭାଇ ନଥିଲା, ସିଏ ଗୋଟେ ଇଞ୍ଜେକ୍ସନ୍ ବାନ୍ତି କରିଥିଲା, ଆଉ କିଛି ଖାଇବାକୁ ଦେଇନି, ଇଞ୍ଜେକ୍ସନ୍ ଗୋଟେ ଦେଲା। ପିଲା ଆଇଲା, ଆଉ ଥରେ ଇଞ୍ଜେକ୍ସନ୍ ବୋଲେ ବଟିକା ଦେଇନଥିଲା, କହିଲେ ସକାଳେ ଖାଉ। ପିଲା ଆଇଲା, ଆଉ ଥରେ ଭାତ ଯୋଡ଼େ ଖାଇଲା। ଭାତ ଯୋଡ଼େ ଖାଇଲୁ ଗୁରୁ, ଆଉ ଥରେ ଝାଡ଼ା ଗଲା। ଝାଡ଼ା ପାଇକି ଆଇଲୁ ଗୁରୁ, ଆଉ ଥରେ କହିଲା, ବୋଉ ଲୋ, ମୋ ଗୋଡ଼ ଦଉଛି ସେ ଗୋଡ଼। ସେଇଟା ଆଇଲା, ଖରାପ ହେଇଗଲା। ବାଲୁଗାଁ ଯୋଉ ଆଇଲା, ସେଇଟା ଖରାପ ହେଇ 3 ଘଣ୍ଟା ରଖିଲା।
108 ଦ୍ୱାରା ଆମେ କ'ଣ ଯୋଗାଯୋଗ କରିକି ଆସିଲା ସମୟରେ 15-20 କିଲୋମିଟର ଆସିଛୁ ଖଲିକୋଟ ସାନଘାଟି ଏଇଠି, ସେଇଠି 108 ଆମ୍ବୁଲାନ୍ସ ଯାହା ଗଭର୍ଣ୍ଣମେଣ୍ଟ ଦେଉଛି, ସେଇଟା ଖରାପ ହୋଇଗଲା। ତ ଘାଟି ନ ଉଠିଥିବା ସମୟରେ ଆଉ ଗୋଟେ ଆମ୍ବୁଲାନ୍ସ ପାଇଁ କଣ୍ଟାକ୍ଟ କଲେ, ଯାହାକି ଖଲିକୋଟରେ ଆଭେଲେବୁଲ୍ ନଥିଲା। 3 ଘଣ୍ଟା ସମୟ ପରେ ଆସିଲା। 3 ଘଣ୍ଟା ସମୟ ପରେ ଆସିଲା ପରେ ବହୁତ ବି ବିଳମ୍ବ ହେଲା। ଆମେ ବି ସେଇଠି କୋସିସ କଲୁ କି ପୋଲିସ ଥ୍ରୁ ବି କିଛି ହେଲ୍ପ ମିଳିବ କି। ତ ସେଠି ପାଖରେ ପୋଲିସ ଷ୍ଟେସନଟା ଥିଲା ନା, ଖଲିକୋଟ ପୋଲିସ ଷ୍ଟେସନ। ଆମେ 112 ନମ୍ବରରେ ଆଉ 100 ନମ୍ବରରେ କଣ୍ଟାକ୍ଟ କଲୁ, କିଛି ବି ରେସ୍ପନ୍ସ ମିଳିଲାନି।